ବିଜେଡି କବ୍ଜାରେ 277 ବ୍ଲକ, ଦଖଲରେ 90% ଆସନ। ରାଜ୍ୟରେ ଥିବା 314 ବ୍ଲକ ମଧ୍ୟରୁ କେବଳ ବିଜେଡି 277ଟି ବ୍ଲକରେ ଅଧ୍ୟକ୍ଷ ପଦ ହାତେଇଥିବା ବେଳେ ଦଳ ପକ୍ଷରୁ ଦାବି କରାଯାଇଛି। 21ଟିରେ ବିଜେପି, 13ଟିରେ କଂଗ୍ରେସ ଏବଂ ସିପିଆଇଏମ୍ ଖାତାକୁ ଯାଇଛି 3ଟି ଆସନ। ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡି ବଡ଼ ବ୍ୟବଧାନରେ ବିଜୟୀ ହୋଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ଦଳକୁ ପ୍ରାୟ 89% ବ୍ଲକରେ ଶାସନ ଦାୟିତ୍ୱ ମିଳିଥିବା ଦାବି କରାଯାଇଛି। ତେବେ ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ 17ଟି ଜିଲ୍ଲାରେ ବିଜେପି ଗୋଟିଏ ହେଲେ ବ୍ଲକ ଅଧ୍ୟକ୍ଷ ହାତେଇ ପାରିନାହିଁ ଏବଂ 22ଟି ଜିଲ୍ଲାରେ କଂଗ୍ରେସ ଅଧ୍ୟକ୍ଷ ପଦ ହାତେଇବାରେ ସଫଳ ହୋଇନାହିଁ। ତେବେ ଆଜି ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ହେବ। ରାଜ୍ୟରେ ନିର୍ବାଚିତ 852 ପ୍ରାର୍ଥୀ 30 ଜିଲ୍ଲା ସଭାପତି ନିର୍ବାଚନରେ ସାମିଲ ହେବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ବିଜେଡି କବ୍ଜାରେ ବର୍ତ୍ତମାନ 277 ବ୍ଲକ ରହିଛି, ଦଖଲରେ 90% ଆସନ। ଇଏ ବିଜୁ ଜନତା ଦଳ ପାଇଁ ଗୋଟିଏ ବଡ଼ ସଫଳତା ଆମେ କହିପାରିବା, ଯାହା ବର୍ତ୍ତମାନ ବି କୁହାଯାଉଛି।
ଦୀପ୍ତି, ଦେଖନ୍ତୁ, ଗତକାଲି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସରିଛି। ବିଜେପିର ଦାବି ମୁତାବକ 90% ବ୍ଲକ ଅଧ୍ୟକ୍ଷ ସେମାନେ ବିଜେପିର ଦଳ ତରଫରୁ ଅଧ୍ୟକ୍ଷ କରାଯାଇଛି। ବିଜେପି ଯଦି ଦେଖିବେ 18ଟିରେ, କଂଗ୍ରେସ 8ଟିରେ, ଆଉ ଅନ୍ୟାନ୍ୟ ଦଳ 23ଟି ବ୍ଲକରେ ସେମାନେ କରିଛନ୍ତି, ବ୍ଲକ ଅଧ୍ୟକ୍ଷ କରିଛନ୍ତି। ଯଦି ଆପଣ ଫଳାଫଳ ଦେଖିବେ, ସେ ଅନୁସାରେ ବିଜେପି ଦାବି ରଖିଛି ଜିଲ୍ଲା ପରିଷଦ ଆସନ ଅନୁସାରେ ବ୍ଲକ ମଧ୍ୟ ଯଦି ଆପଣ ଦେଖିବେ, ସେ ଅନୁସାରେ 270ରୁ ଅଧିକ ବ୍ଲକରେ ସେମାନେ ଅଧ୍ୟକ୍ଷ ହାତେଇଛନ୍ତି। ଆଉ ଯଦି ସେ ଆଜି ଯଦି ଆପଣ ଦେଖିବେ, ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ମଧ୍ୟ ଭୋଟ ରହିଛି। ସେଇ ପ୍ରୋସେସ କାଲି ଯେମିତି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରୋସେସ ଥିଲା, 10:30ରୁ 11:30 ପର୍ଯ୍ୟନ୍ତ ଆପଣଙ୍କର ରହିବ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ଆଉ ତାପରେ 11:30ରୁ 12:30 ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ରହିବ ଯାଞ୍ଚ ପାଇଁ। ଯଦି ଏକାଧିକ ପ୍ରାର୍ଥୀ ହୁଅନ୍ତି, ତାହେଲେ 1:30ରୁ 4ଟା ପର୍ଯ୍ୟନ୍ତ ନିର୍ବାଚନ ହବ। ଆଉ ଯୋଉଠି ଏକାଧିକ ପ୍ରାର୍ଥୀ ନ ହେବେ, ସେଠି ସାଙ୍ଗେ ସାଙ୍ଗେ ଘୋଷଣା ହେଇଯିବ। ତେଣୁ ଇଏ ପ୍ରୋସେସ ରହିଛି। କାରଣ ଯଦି ଜିଲ୍ଲା ପରିଷଦ ସଭ୍ୟ ଅନୁସାରେ ଆପଣ ଦେଖିବେ, 90%ରୁ ଅଧିକ ଆସନରେ ବିଜୁ ଜନତା ଦଳ ବିଜୟ ହେଇଥିଲା। ତେଣୁ 30ଟି ଯାକ ଯୋଉ ଜିଲ୍ଲା ପରିଷଦ ଆଜି ନିର୍ବାଚନ ରହିଛି, ତେଣୁ ବିଜେଡି ହିଁ ହାତେଇବ, ଏଇଟା ସ୍ପଷ୍ଟ ରହିଛି। କାରଣ ସଂଖ୍ୟା ମଧ୍ୟ ବିଜେଡି ପାଖରେ ରହିଛି। ଅନ୍ୟପଟେ ଯୋଉ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସରିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ 90%ରୁ ରହିଛି। ବିଜେଡିର ଦାବି ମୁତାବକ 90% ବ୍ଲକ ଅଧ୍ୟକ୍ଷ ଆସନ ହାତେଇଛି। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନେ 18ଟି, କଂଗ୍ରେସ 8ଟି, ଏଇଭଳି ବ୍ଲକ ଅଧ୍ୟକ୍ଷ ହାତେଇଛନ୍ତି।
ବିଲକୁଲ, ନିହାତି ଭାବରେ ନଜର ରହୁଛି ଏବଂ ବିଜେଡି କବ୍ଜାରେ ବର୍ତ୍ତମାନ 277 ବ୍ଲକ, ଦଖଲରେ 90% ଆସନ ଗୋଟେ ପ୍ରକାରର ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।